ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡିଆଳି ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ସଂଘର୍ଷରେ ଦୁଇ ପରିବାରର ପ୍ରାୟ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କବିସୂର୍ଯ୍ୟନଗର, ଆସିକା ଓ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସଂଘର୍ଷର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କେଉଁଥିପାଇଁ ଏ ସଂଘର୍ଷ ହେଲା ଏବଂ ପ୍ରକୃତ କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ଅନେକ ବ୍ୟକ୍ତି ଆହତ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ପ୍ରାୟ 7 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ଚାଲିଛି, ଯାହା ବର୍ତ୍ତମାନର ସୂଚନା ଆସୁଛି ଏ ଗୋଷ୍ଠୀ ସଂଘର୍ଷକୁ ନେଇ। ତେବେ ବଡ଼ କଥା ହେଉଛି, କେଉଁ କାରଣ ଯୋଗୁଁ ଏ ଗୋଷ୍ଠୀ ସଂଘର୍ଷ ହେଲା, ପ୍ରକୃତରେ କ'ଣ ପାଇଁ ପରସ୍ପରକୁ ଆକ୍ରମଣ କଲେ, ତାକୁ ନେଇ କିଛି ସ୍ପଷ୍ଟୀକରଣ ମିଳିନାହିଁ।
ବେହେରା, ଗୋଟେ ଜଗା ବେହେରା, ବାକି ସବୁ ବାହାର। ସେ କ'ଣ କାରଣ କିଛି ଜାଣିନି। ଘର ପାଖରେ ଆସି ଗାଡ଼ି ଫାଡ଼ି ଭାଙ୍ଗି, ପଥର ଭାଙ୍ଗିଲେ, ତାପରେ ଝାମେଲା।
ସେଇଠି ହୋଟେଲ ଆଜ୍ଞା କରିଥିଲେ ମୋ ମଝିଆ ଭାଇ। ହୋଟେଲ ଗଲେ ଏମାନେ ଯିଏ ସେଇଠି ହଗିବେ, ବିୟର ପିଇ ବୋତଲ ଭାଙ୍ଗିବେ, ତୋରାଣୀ ପେଜ ସବୁଗୁଡ଼ା ସେ ଭିତରେ ପକେଇବେ। ସେମାନେ ଏମିତି ତିନି ଚାରି ଥର କଲେ। ଲାଷ୍ଟ ଥରେ ଥର ତାଙ୍କେ ଗାଳି କଲେ, ସଂକ୍ରାନ୍ତି ଦିନଟାରେ ଏମିତି କରୁଛନ୍ତି ବୋଲି କହିବାରୁ ରାତିରେ ଯାଇକରି ଘରେ ଆଗେ ତିନି ଚାରି ଜଣ ଇଏ ତାଙ୍କ ଘରେ ପଶିକିରି ବାଡ଼େଇଲେ। ସେ ଆଗ ଦୁଆରେ ଟୁ ଷ୍ଟାର ମଧ୍ୟରେ ଜଣେ ରହୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ଥରେ ନାହିଁ, ଦୁଇ ଥର ନାହିଁ ଆଜ୍ଞା, ତିନି ଥର ବାଡ଼େଇଲେ। ତାଙ୍କେ ଡରିକିରି ଦୋକାନ ଭାଙ୍ଗିକିରି ଅନ୍ୟ ଜାଗାରେ କରିବା ପାଇଁ ଭାବୁଛନ୍ତି। ଆଗେ ଚାରି ପାଞ୍ଚ ଭାଇ ଯାକ ଆଇଲେ, ସବୁ ଡାଇରେକ୍ଟ ଚାର୍ଜ କଲେ, ବାଡ଼େଇଲେ।
ତେବେ ଗୋଷ୍ଠୀ ସଂଘର୍ଷରୁ 7 ଜଣ ଆହତ ହୋଇଛନ୍ତି। କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। କିନ୍ତୁ କେଉଁ କାରଣକୁ ନେଇ ଏଭଳି ଗୋଟିଏ ତୁମୁଳ କାଣ୍ଡ ଘଟିଲା ଏବଂ ରକ୍ତପାତ ହେଲା, ତାକୁ ନେଇ କିଛି ସୂଚନା ମିଳିପାରି ନାହିଁ। ତେବେ ଉଭୟ ଗୋଷ୍ଠୀର କିଛି ଲୋକ ଆହତ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ତେବେ 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଇଏ ହେଉଛି ଘଟଣା। କବିସୂର୍ଯ୍ୟନଗର ଥାନା ଗୁଡିଆଳି ଛକରେ ଏଭଳି ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସିଛି ଏବଂ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଏଭଳି ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଗୋଷ୍ଠୀ ସଂଘର୍ଷର ଖବର ଯେତେବେଳେ ଆସୁଛି, ଅଶାନ୍ତ ହୋଇଉଠିଛି ଗଞ୍ଜାମ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଗୋଟିଏ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ 7 ଜଣ ଆହତ ହୋଇଛନ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।